ଆପଣ ଦେଖିଛନ୍ତି ମହମ୍ମଦଙ୍କ ଜନ୍ମଦିନରେ ଏଭଳି ଗୋଟେ କାରନାମା, କ'ଣ କାହା କେମିତି ଦେଖୁଛନ୍ତି?
ପ୍ରଥମ କଥା, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଅତ୍ୟନ୍ତ ବେପାରୁଆ ଭାବରେ ଗାଡ଼ି ଚଲାଉଥିଲେ, ସେମାନଙ୍କ ଗାଡ଼ିକୁ ସିଜ୍ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ସେମାନେ କିଭଳି ସାହସ କଲେ ଏଭଳି କରିବା ପାଇଁ? କାରଣ ଯେତେବେଳେ ପ୍ରଶାସନ ହୁଗୁଳା ହେଇଯିବ, ସେତେବେଳେ ଏଇଭଳି ସବୁ ଚରିତ୍ରମାନଙ୍କର ଆବିର୍ଭାବ ହେବ। ମୁଁ ଗୋଟିଏ କଥା କହିବି, ଆପଣ ଯାଆନ୍ତୁ ସବୁ ଟ୍ରାଫିକ୍ ଛକରେ ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଛକରେ ଟ୍ରାଫିକ୍ କନେଷ୍ଟବଳ ମାନେ ନାହାନ୍ତି, ଟ୍ରାଫିକ୍ ପୋଲିସଟିଏ ନାହିଁ, ସିଏ ତା ଷ୍ଟେସନ ଛାଡ଼ିକି 100 ମିଟର ଦୂରରେ। ତେଣୁ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କାଲି ଗତକାଲି ଯାହା ହେଲା, ମୁଁ ଆଶା କରିବି କମିଶନରେଟ୍ ପୋଲିସ ସଞ୍ଜୀବ ପଣ୍ଡା ମହୋଦୟ ଅତ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସେମାନେ ଯିଏ ବି ହେଇଥାନ୍ତୁ, ଯେଉଁ ବର୍ଗର ବି ହେଇଥାନ୍ତୁ ନା କାହିଁକି, ରାସ୍ତାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ଟ୍ରାଫିକ୍ ସମସ୍ୟାକୁ ନିୟମକୁ ଭଙ୍ଗ କରିବା ଏବଂ ଅନ୍ୟମାନଙ୍କୁ ଗାଡ଼ି ଚଲାଇଲା ବେଳେ ଭୟଭୀତ କରାଇବା ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଏ ଘଟଣାକୁ ଖାମଖିଆଲି ଭାବରେ ନେବା ଉଚିତ ନୁହେଁ। ତାଙ୍କ ସହିତ ଯେଉଁମାନେ ମାଇନର ଥିଲେ, ସେମାନେ କିଭଳି ଗାଡ଼ି ଆଣିଲେ? ତାଙ୍କ ବାପାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏପରିକି ସେ ଗାଡ଼ି ଗୁଡ଼ିକ ସବୁଦିନ ପାଇଁ ପୋଲିସ ଷ୍ଟେସନରେ ରହିବା ଉଚିତ। ଗାଡ଼ିକୁ ଆଦୌ ସେମାନଙ୍କର ଲାଇସେନ୍ସ ଯେଉଁମାନଙ୍କର ଅଛି, ସେମାନଙ୍କ ଲାଇସେନ୍ସକୁ ୱିଡ୍ର କରିନେବା କଥା। ଫଳରେ ଏମାନେ ଆଉ କେବେ ହେଲେ ବା ଅନ୍ୟମାନେ କେହି ସାହସ କରିବେ ନାହିଁ।
ଏଠି କଥା ହେଉଛି, ଗୋଟେ ଟ୍ରାଫିକ୍ ଯେତେବେଳେ କ୍ରସ୍ କଲେ, ତାଙ୍କର ଯୋଉ ସିସିଟିଭି ଲାଗିଛି, ତାଙ୍କର ବି ଦେଖୁଛନ୍ତି, ସେ ଦେଖିଲା ପରେ ନ ଦେଖିଲା ପରେ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଲା ପରେ ପୋଲିସ ତାଙ୍କୁ ଧରିଛି।
ସବୁବେଳେ ଚୋର ଚୋରି କରିସାରିଲା ପରେ ପୋଲିସ ପହଞ୍ଚେ। ଆପଣ ଏଇଟା କ'ଣ ନୂଆ ଜାଣିଲେ? ପ୍ରଥମ କଥା ହେଉଛି, ଯଦି ଆମ ଟ୍ରାଫିକ୍ ବ୍ୟବସ୍ଥା ଅତ୍ୟନ୍ତ ଷ୍ଟ୍ରଙ୍ଗ ଥାନ୍ତା, ଏମାନେ ଘରୁ ଗାଡ଼ି କାଢ଼ି ପାରିଥାନ୍ତେ? ଗାଡ଼ି କାଢ଼ିକି ଏଇଭଳି ବ୍ୟବହାର କରିଥାନ୍ତେ? ଗୋଟିଏ ଷ୍ଟେସନରେ ପୁରା ଏମାନଙ୍କୁ ଧରିଥାନ୍ତେ। ମୂଳ କଥା ହେଲେଟି ଆମେ ଯେଉଁ କଥା କହୁଛୁ ସ୍ମାର୍ଟ ସିଟି, ଆମର ହାଇ ଆଲର୍ଟ ସିଷ୍ଟମ୍, ଏଗୁଡ଼ାକ ସମ୍ପୂର୍ଣ୍ଣ ଫେଲ୍ ହେଇଛି। ଏଭଳିଆ କୌଣସି ପ୍ରକାର ବ୍ୟବସ୍ଥା ଖାଲି କଥାକୁ ଅଛି, କାମକୁ ନୁହଁ। କାମକୁ ଥିଲେ ଏଭଳି ସେ ଘଣ୍ଟା ଘଣ୍ଟା ଧରିକି ରାଜରାସ୍ତାରେ ଏଭଳି ଉତ୍ପାତ କରିବେ କି ତାଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। 100 ଗାଡ଼ି ଯାଉଥିଲା କୁଆଡ଼େ? ଏତେ ଗୁଡ଼ାକ ଗାଡ଼ି ଗୋଟିଏ ଥର କଲ୍ କରିଥିଲେ 4-5 ଗାଡ଼ି ତାଙ୍କୁ ମାନେ ପୁରାପୁରି ଇଏ କରିପାରିଥାନ୍ତେ। ସେ ଡରେଇବେ କ'ଣ? କୁଆଡ଼େ ମାଡ଼ିଯିବେ, କୁଆଡ଼େ କାହାକୁ ଚପେଇ ଦେବେ ବୋଲି କହିବେ କେମିତି?
ଲାଗୁନି ହୋମଗାର୍ଡଙ୍କ ହାତରେ ଟ୍ରାଫିକ୍ ବ୍ୟବସ୍ଥା ଚଳୁଛି, ଟ୍ରାଫିକ୍ ମାନେ ଗଛ ମୂଳରେ ବସି ଖଟି
ମୁଁ ସେ ଶୁଣନ୍ତୁ, ପ୍ରଥମ କଥା ଆମେ ଟ୍ରାଫିକ୍ କନେଷ୍ଟବଳକୁ ଦୋଷ ଦିଅନ୍ତୁନି ଆଜ୍ଞା। ଆବଶ୍ୟକତା କେତେ ଟ୍ରାଫିକ୍ କନେଷ୍ଟବଳ ଆଗେ ବୁଝନ୍ତୁ। ଟ୍ରାଫିକ୍ କନେଷ୍ଟବଳ ଦରକାର 100, ଅଛନ୍ତି 60, 40 ରିକ୍ରୁଟମେଣ୍ଟ ହେଇନାହାନ୍ତି ଏବଂ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା ବଢ଼ୁଛି, ଟୁ ହ୍ୱିଲର ସଂଖ୍ୟା ବଢ଼ୁଛି। ତେଣୁ ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଅଧିକ ଟ୍ରାଫିକ୍ ନିଯୁକ୍ତି ହେବାର, ମାନେ ଟ୍ରାଫିକ୍ କନଷ୍ଟେବଳ ନିଯୁକ୍ତି କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେବାର ଅଛି ଏବଂ ଗୋଟିଏ ଟ୍ରାଫିକ୍ କନଷ୍ଟେବଳକୁ ଗୋଟିଏ ଜାଗାରେ ପୋଷ୍ଟରେ ନ ରଖି 2-3 ଜଣଙ୍କୁ ରଖିବାର ଅଛି। ଫଳରେ ଆପଣ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିବେ। ଯେଉଁମାନେ ବେପାରୁଆ ଗାଡ଼ି ଚାଳନ କରୁଛନ୍ତି, ଥରେ ଦୁଇଥର ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ ତାଙ୍କ ଗାଡ଼ି ସିଜ୍ ସହିତ ତାଙ୍କ ଲାଇସେନ୍ସକୁ ୱିଥଡ୍ର କରିଦିଅନ୍ତୁ। ଅସୁବିଧା କ'ଣ ରହିଛି?
ବରିଷ୍ଠ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଯେ ହୋମଗାର୍ଡ ରହୁଛନ୍ତି, ଏମାନେ କାହିଁକି ଡ୍ୟୁଟି କରୁନାହାନ୍ତି, ଦରମା ମଧ୍ୟ ନେଉଛନ୍ତି।
ସେ କଥା ପୋଲିସ କମିଶନର ତୁରନ୍ତ ବୁଝନ୍ତୁ। ଏଥିପାଇଁ ଟ୍ରାଫିକ୍ ACP ଅଛନ୍ତି, ଟ୍ରାଫିକ୍ ର DCP ମଧ୍ୟ ଅଛନ୍ତି। ଏମାନେ ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ମିଟିଂ କରନ୍ତୁ। ମିଟିଂ କରିକିରି ସ୍ମାର୍ଟ ସିଟିର ଲୋକମାନଙ୍କୁ ନିରାପଦରେ ଯାତାୟାତ କରିବାର ସୁବିଧା ସୁଯୋଗ ଦିଅନ୍ତୁ। ଖାଲି କଥାରେ କହିଲେ ହେବନି।